କାର୍ତ୍ତିକ ମାସ ସରିଗଲା ପରେ ଲୋକଙ୍କର ଆମିଷ ନିଶା ପୁଣି ଫେରିଆସିଛି। ଆମିଷ ପ୍ରେମୀମାନଙ୍କ ପାଇଁ ମାଛ ଏକ ହେଲ୍ଦି ଅପସନ୍ ହୋଇପାରେ। ଆଉ ମାଛର ତ ଅନେକ ଲୋକପ୍ରିୟତା ରହିଛି। ମାଛର ଉପକାରିତା ମଧ୍ୟ ସେହିପରି ଅନେକ ରହିଛି। ମାଛ ଅନେକ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟସରେ ଭରପୁର ହୋଇଥାଏ। ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହାକି ଶରୀର ପାଇଁ ଏକ ଜରୁରୀ ଉପାଦାନ। ଏହା ବିଭିନ୍ନ ମାରାତ୍ମକ ରୋଗଠାରୁ ଶରୀରକୁ ଦୂରେଇ ରଖେ। ଓମେଗା-3 ଫ୍ୟାଟି ଏସିଡ୍ର ଭରଣ ପାଇଁ ସପ୍ତାହକୁ ଥରେ ମାଛର ସେବନ କରିବା ଉଚିତ। ଏହା ସହିତ ମାଛ ଭାଇଟାମିନ୍ ଡିରେ ମଧ୍ୟ ଭରପୁର। ମାଛ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ର ଆଶଙ୍କା କମିଥାଏ। ମାଛକୁ ଏକ ହାର୍ଟ ହେଲ୍ଦି ଫୁଡ୍ ଭାବରେ ମଧ୍ୟ ଜଣାଯାଏ। ମାଛ ଶରୀରର ବିକାଶରେ ସହାୟକ ହୋଇଥାଏ। ମସ୍ତିଷ୍କ ସହିତ ଅନ୍ୟ ଅଙ୍ଗଗୁଡ଼ିକର ବିକାଶ ଏବଂ ଗଠନରେ ଖୁବ୍ ସହାୟକ ହୋଇଥାଏ ମାଛ। ମାଛରେ ମର୍କ୍ୟୁରୀ ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଗର୍ଭବତୀ ମହିଳାମାନେ ମାଛକୁ ନିହାତି ଭାବରେ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ଗର୍ଭସ୍ଥ ଶିଶୁର ବିକାଶରେ ସହାୟକ ହୋଇଥାଏ। ମାଛ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ଡିପ୍ରେସନ୍ ଏବଂ ଏଙ୍ଗ୍ଜାଇଟିରୁ ମୁକ୍ତି ଦେବା ସହିତ ସ୍ମରଣ ଶକ୍ତି ବୃଦ୍ଧିରେ ମଧ୍ୟ ବେଶ୍ ସହାୟକ ହୋଇଥାଏ ମାଛ।